ବୋଲୋ ଭାରତ ମାତା କି। এই ସଭାର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି, ଓଡ଼ିଶାର ଜନପ୍ରିୟ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ଗରିବ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ମା ଭଉଣୀମାନଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଓଡ଼ିଶା ସରକାରର ମନ୍ତ୍ରୀ ପରିଷଦର ଉପସ୍ଥିତ ମନ୍ତ୍ରୀ ପରିଷଦ, ବିଧାୟକଗଣ, ଉପସ୍ଥିତ ଓଡ଼ିଶା ସରକାରଙ୍କର ଅଫିସର୍ସ ଏବଂ ମୋ ସାମ୍ନାରେ ବସିଥିବା ଚାଷୀମାନେ, ମା ଭଉଣୀ, ସମସ୍ତଙ୍କୁ ମୋର ଜୁହାର। ଆଗରୁ ଯେନ୍ତା ମୋର ଆଗରୁ ମୋର ବକ୍ତବ୍ୟ ଯେନ୍ତା ଦଉଥିଲେ, ଆଜିର ଇ ତାରିଖ, ଇ ସମୟ ଓଡ଼ିଶାର ଇତିହାସରେ ଲେଖାଯିବା ଯେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସୋହେଲାକେ ଆସିଲେ ଏବଂ ଚାଷୀମାନଙ୍କୁ ଇନପୁଟ ଆସିଷ୍ଟାନ୍ସ 800 ଟଙ୍କା ଲେଖା ପର କ୍ୱିଣ୍ଟାଲ ଦେଲେ। ଏଠି ଇତିହାସ ରଚନା କରାଗଲା। ମୁଖ୍ୟମନ୍ତ୍ରୀଙ୍କର ଆମର ଏଇ ଅଞ୍ଚଳ ପ୍ରତି ବହୁତ ସମବେଦନା ଅଛି, ବହୁତ ସ୍ନେହ ଅଛି। ଯେତେବେଳେ ପ୍ରଥମ ଥର କରିକିରି ମୁଖ୍ୟମନ୍ତ୍ରୀ ଶପଥ ପାଠ କଲେ, ତାର ପ୍ରଥମ ଗସ୍ତ ହେଇଥିଲା ବରଗଡ଼କୁ ଏବଂ ଏଇ ଚାଷୀମାନଙ୍କ ଲାଗି ବୋଲିକିରି ଆସିଥିଲେ। ଏବଂ ବର୍ତ୍ତମାନ ବି ଯେନ୍ ସୋହେଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିକିରି 100 ଟଙ୍କା ଆମେ ଇନପୁଟ ସବସିଡି ଦେମୁ ବୋଲିକିରି, ବୋନସ୍ ଦେମୁ ବୋଲିକିରି ଘୋଷଣା କରିକି ଠକିକିରି ପଳେଇ ଯାଇଥିଲେ, ସେଇ ମାଟିକେ ଆସିଛନ୍ ଏବଂ ଆମର ଚାଷୀମାନଙ୍କର ଲାଗି ବୋଲିକିରି 800 ଟଙ୍କା ଇନପୁଟ ଆସିଷ୍ଟାନ୍ସ ଦେବା ଲାଗି ବୋଲିକିରି ଆସିଛନ୍। ଆଜି ତାଙ୍କର ଗୋଟେ ସୁଇଚ୍ ଦେବାଲେ ପାଖାପାଖି 16,000 ଚାଷୀମାନଙ୍କର ଖାତାକେ 800 ଟଙ୍କା ଲେଖା ପର କ୍ୱିଣ୍ଟାଲ ହିସାବରେ ପଇସା ଯିବା, ପାଖାପାଖି 60-70 କୋଟି ଟଙ୍କା ତାମାନେ ପଇସା ଯିବା। ଆମର ଏଇ ଅଞ୍ଚଳ ଯେ ଚାଷୀମାନଙ୍କର ଅଞ୍ଚଳ ଆର୍ ପ୍ରକୃତରେ ଚାଷୀମାନଙ୍କର ଦୁଃଖ ସୁଖ ଯଦି ବୁଝବାର୍ ଲାଗି ବୋଲିକି କୌଣସି ସରକାର ଅଛି, ଏଟା ଭାରତୀୟ ଜନତା ପାର୍ଟିର ସରକାର ଅଛି, ମୋହନ ମାଝୀଙ୍କର ସରକାର ଅଛି। ଆର୍ ଠିକ ହିସାବରେ ଜାନିଛନ୍ ଯେ ପ୍ରକୃତରେ ଚାଷୀମାନଙ୍କର ଯଦି ଉନ୍ନତି ହୁଏ, ଓଡ଼ିଶାର ଉନ୍ନତି ହେବା। ବହୁତ ବହୁତ ମୁଇଁ ଧନ୍ୟବାଦ ଦେବାର୍କେ ଚାହୁଁଛେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକେ ଯେ ଆଜି ଆସିକିରି ଏଟାନେ ଆମର ଗହଣରେ ଚାଷୀମାନଙ୍କର ଲାଗି ବୋଲି 800 ଟଙ୍କା ଇନପୁଟ ସବସିଡି ଦେବେ, ଇନପୁଟ ଆସିଷ୍ଟାନ୍ସ ଦେବେ। ଆମର ଏଇ ଅଞ୍ଚଳ ହଉଛେ ଚାଷୀର ଅଞ୍ଚଳ। ଚାଷୀମାନଙ୍କର ଯଦି ଉନ୍ନତି ହେଲା, ଆମର ଏଇ ଅଞ୍ଚଳର ଉନ୍ନତି ହେବା। ମୁଇଁ ବହୁତ ବିଶେଷ ସମୟ ନେବାର୍କେ ମୁଇଁ ନାଇଁ ଚାହେଁ, କାହିଁକି ମୋତେ ମାତ୍ର 2 ମିନିଟ୍ କହିବାର୍ ଲାଗି କୁହାହେଇଛେ। ମୁଇଁ ବହୁତ ବହୁତ ଧନ୍ୟବାଦ ଦେବାର୍କେ ଯାଉଛେଁ। ଆପଣମାନେ ଆସିକିରି ଏଠାନେ ଚାଷୀମାନଙ୍କର ତାମାନେ ଚେହେରାରେ ଯେନ୍ ହସି ଆନିଛନ୍, ଦେଖୁଛେଁ ହଜାର ହଜାର ସଂଖ୍ୟାରେ, 30-40 ହଜାର ସଂଖ୍ୟାରେ ଚାଷୀମାନେ ଆସିଛନ୍। ଏଥିରୁ ଜଣା ପଡୁଛେ ଯେ ଆମର ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶାର ଲୋକ, ଚାଷୀମାନେ କେତେ ଖୁସ ଅଛନ୍। ଆର୍ ନିଶ୍ଚିତ ଭାବରେ ଆପଣମାନଙ୍କର ଚେହେରାରେ ଯେନ୍ ହସି ହଉଛେ, ଏଇଟା ଆମର ସରକାର ମୋହନ ମାଝୀଙ୍କର ପ୍ରତି ଆଶୀର୍ବାଦ ହେବା। ଆର୍ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗରିବ ଲୋକମାନଙ୍କର ଲାଗି ବୋଲି, ଚାଷୀମାନଙ୍କର ଲାଗି ବୋଲିକିରି ଭାରତୀୟ ଜନତା ପାର୍ଟିର ଯେନ୍ ଆମର ଲୋକପ୍ରିୟ ସରକାର ଅଛି, ଲୋକପ୍ରିୟ ଆମର ମୁଖ୍ୟମନ୍ତ୍ରୀ ଅଛନ୍, ଆପଣମାନଙ୍କର ଲାଗି ନିଶ୍ଚୟ କାମ କରିବେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣମାନଙ୍କର ସୁବିଧା କରିବେ। ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହୋଦୟ। ଏବେ ସମୟ ହେଉଛି ଗୋଟେ ଐତିହାସିକ ମୁହୂର୍ତ୍ତର, କାହିଁକି